ପ୍ରାଣୀ ଚିକିତ୍ସକଙ୍କ କଳା ବ୍ୟାଚ୍ ପରିଧାନ ଧାରଣା। ଦରମା ବୃଦ୍ଧି, ନୂତନ କର୍ମଚାରୀ ନିଯୁକ୍ତି ଦାବିରେ ଧାରଣା। ସଂଘ ଆହ୍ୱାନରେ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକଙ୍କ ସାମୂହିକ ଛୁଟି। ରାଜ୍ୟ ସରକାର ଦୃଷ୍ଟି ଦେବା ନିମନ୍ତେ ଧାରଣା। ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣ ଏବଂ ତତ୍ସଂକ୍ରାନ୍ତୀୟ ବିଭିନ୍ନ ଦାବି ସମ୍ପର୍କରେ ଓଡ଼ିଶା ସରକାର କର୍ଣ୍ଣପାତ କରୁନଥିବା ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସା ସେବା ସଂଘ ଆହ୍ୱାନରେ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ସାମୂହିକ ଛୁଟିରେ ଯାଇ ଜିଲ୍ଲା ମୁଖ୍ୟାଳୟରେ ଧାରଣାରେ ବସିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସା ସେବା ସଂଘ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁଯାୟୀ ଆଜି ପ୍ରାଣୀ ପାଳକମାନେ ନିଃଶୁଳ୍କ ଚିକିତ୍ସା ସେବା, 24 ଘଣ୍ଟିଆ ବିଶେଷଜ୍ଞ ସେବା, ରେଫରାଲ ସୁବିଧା ସେବା, ଦ୍ୱାରଦେଶରେ ଚିକିତ୍ସା ଇତ୍ୟାଦି ଦାବି କରୁଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିଭାଗ ତରଫରୁ ବ୍ୟବସ୍ଥା ହୋଇନଥିବା ଏକ ଦୁର୍ଭାଗ୍ୟଜନକ ଘଟଣା। ଏହାଦ୍ୱାରା ପ୍ରାଣୀ ପାଳକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରାଣୀ ଚିକିତ୍ସକମାନେ ବିନା ଦୋଷରେ ସେମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି।
Manas Ranjan Palei, Joint Secretary cum Treasurer, OSSA Ganjam Branch. ବହୁତ ଦିନ ଧରି ସରକାରଙ୍କ ନିକଟରେ ଦାବି ରହିଥିଲା ଆମ ବିଭାଗର ପ୍ରାଣୀ ସମ୍ପଦ ବିକାଶ ବିଭାଗର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ, ଯଥା ନିଃଶୁଳ୍କ ସେବା ପ୍ରଦାନ, 24 ଘଣ୍ଟା ସେବା, ରେଫରାଲ ସେବା ବା ବିଶେଷଜ୍ଞ ସେବା ତଥା କେନ୍ଦ୍ର ସରକାର ଅଧୀନସ୍ଥ ପ୍ରାଣୀ ଚିକିତ୍ସକମାନଙ୍କ ପରି ପଦୋନ୍ନତି ବ୍ୟବସ୍ଥା, DACP ତଥା ନନ୍ ପ୍ରାକ୍ଟିସ୍ ଆଲାଉନ୍ସ ଏବଂ ପ୍ରାଣୀ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଅନୁଯାୟୀ ପ୍ରାଣୀ ଚିକିତ୍ସକ ଡାକ୍ତର ପଦବୀ ସୃଷ୍ଟି ଓ କ୍ୟାଡର ରିଷ୍ଟ୍ରକ୍ଚରିଂ। ଏଇଟା ଆମର ବହୁତ ଦିନର ଦାବି, ଯେଉଁଟାକି ସରକାର ଜମା କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆମେ ଏ ଆନ୍ଦୋଳନକୁ ଓହ୍ଲାଇଛୁ। 22ଟି ବ୍ଲକର ସମସ୍ତ ପ୍ରାଣୀ ଚିକିତ୍ସକ ଆସି ଯୋଗଦାନ ଦେଇଛନ୍ତି। CDO ସାର୍ଙ୍କଠୁ ଆରମ୍ଭ କରି ଆମର MVO, veterinary assistant ସର୍ଜନଙ୍କ ପର୍ଯ୍ୟନ୍ତ 90 ଜଣ ପ୍ରାଣୀ ଚିକିତ୍ସକ ଯୋଗଦାନ ଦେଇଛନ୍ତି ଏବଂ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ। ଦେଖନ୍ତୁ, ଆମେ ଆମର ସରକାରୀ କାର୍ଯ୍ୟ ନିକଟ ବାଦରେ ବି ଆମର 24 ଘଣ୍ଟା ଆମର ବିଭାଗ ଏମର୍ଜେନ୍ସି ବିଭାଗ ଘୋଷଣା ନ ହେବା ସତ୍ତ୍ୱେ ବି ଆମେ ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ସଦା ସର୍ବଦା ଆମେ ସେବା ପ୍ରଦାନ କରି ଆସିଛୁ। କିନ୍ତୁ ଗଲା 2 ବର୍ଷ ଧରି ଆମେ ସରକାରଙ୍କ ଦାବି ରଖିବା ସତ୍ତ୍ୱେ, ବାରମ୍ବାର ଦାବି ଉପସ୍ଥାପନା କରିବା ମଧ୍ୟ ଆମର ଦାବିକୁ କର୍ଣ୍ଣପାତ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ଚରମ ପଦକ୍ଷେପ ନେଇଛୁ। ଏଥିପାଇଁ ଆମେ ଦୁଃଖିତ, କିନ୍ତୁ ଏହା ପାଇଁ ସରକାର ହିଁ ଦାୟୀ ରହିବେ।
ରାଜ୍ୟରେ 1910 ଡାକ୍ତରଙ୍କ କାମ 1300 ଡାକ୍ତର ତୁଲାଉଥିବା ବେଳେ ଚାକିରି କ୍ଷେତ୍ରରେ ପଦୋନ୍ନତିର ସୁବିଧା ନଥିବା ସେମାନଙ୍କୁ ହତୋତ୍ସାହିତ କରିଛି। ଦୀର୍ଘ 22-23 ବର୍ଷ ସେମାନଙ୍କୁ ଗୋଟିଏ ଦରମା ହାରରେ କାର୍ଯ୍ୟ କରିବାକୁ ପଡୁଛି। ପାଖାପାଖି 40% ଅଧୀନସ୍ଥ କର୍ମଚାରୀ ପଦବୀ ମଧ୍ୟ ଖାଲି ପଡ଼ିଛି, ଯାହାକି ପ୍ରାଣୀ ଚିକିତ୍ସକମାନଙ୍କୁ ଅଧିକ ଚାପଗ୍ରସ୍ତ କରିଛି। ସେହିପରି କାର୍ଯ୍ୟ ସମୟ ପରେ ଓ ଛୁଟି ଦିନରେ ମଧ୍ୟ ସରକାରୀ କାମ ପାଇଁ ବାଧ୍ୟ କରାଯିବା, କାର୍ଯ୍ୟ ସମୟ ପରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିବା ପ୍ରାଣୀ ଚିକିତ୍ସକମାନଙ୍କୁ ବିଭିନ୍ନ ପ୍ରକାରେ ହଇରାଣ ହରକତ କରାଯିବା ଇତ୍ୟାଦି ଯୋଗୁଁ ଆଜି ରାଜ୍ୟର ପ୍ରାଣୀ ଚିକିତ୍ସକମାନେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ବୋଲି ସଂଘ ତରଫରୁ ପ୍ରକାଶ କରାଯାଇଛି।
ମୁଁ ଡାକ୍ତର ଭବାନୀ ଶଙ୍କର ଶତପଥୀ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଖଲିକୋଟ, ଗଞ୍ଜାମ ଜିଲ୍ଲା। ଆଜି ଆମେ ସମସ୍ତ ପ୍ରାଣୀ ଚିକିତ୍ସକ ଓଡ଼ିଶାର ତ ସହିତ ଆମ ଗଞ୍ଜାମ ଜିଲ୍ଲାର ଅତ୍ୟନ୍ତ ଦୁଃଖ ଓ ପରିତାପର ସହିତ କହିବାକୁ ପଡ଼ୁଛି, ଓଡ଼ିଶା ସରକାର ସବୁ ବିଭାଗରେ ରୂପାନ୍ତରୀକରଣ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କୁ ଅଧିକ ରାଜସ୍ୱ ଦେଉଥିବା ବିଭାଗ ଏବଂ ସବୁଠାରୁ ଅଧିକ ଲୋକ ଜୀବିକା ନିର୍ବାହ କରୁଥିବା ଏଇ ପ୍ରାଣୀ ସମ୍ପଦ ବିଭାଗର ରୂପାନ୍ତରୀକରଣ କରିବାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଦେଖନ୍ତୁ, ମଣିଷର ସ୍ୱାସ୍ଥ୍ୟ ଯେମିତି, ପ୍ରାଣୀର ସ୍ୱାସ୍ଥ୍ୟ ମଧ୍ୟ ସେମିତି ଅତ୍ୟନ୍ତ ମୂଲ୍ୟବାନ। ପ୍ରାଣୀର ସ୍ୱାସ୍ଥ୍ୟ ସହିତ ପ୍ରାଣୀ ସମ୍ପଦର ବିକାଶ ଏବଂ ମଣିଷ ତାର ଜୀବିକା ପାଇଁ ଯେଉଁ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଆମ ବିଭାଗ ନିରନ୍ତର କାମ କରିଆସୁଛି। କିନ୍ତୁ ଦେଖିବେ, ଅତ୍ୟନ୍ତ ଦୁଃଖର ବିଷୟ, ଗୋଟିଏ ଜିଲ୍ଲାରେ ମଧ୍ୟ ଗୋଟିଏ ରେଫରାଲ ହସ୍ପିଟାଲ ଆମର ଆଜି ପର୍ଯ୍ୟନ୍ତ ହେଇପାରୁନି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପ୍ରାଣୀର ଯେଉଁ ବିଭିନ୍ନ ରୋଗ ଲାଗିଲାଣି ଏବଂ ପ୍ରାଣୀର ଯେଉଁ ଚାଷୀମାନଙ୍କର ଯେଉଁ ଆର୍ଥିକ ଅବସ୍ଥା ନିର୍ଭର କରୁଛି ପ୍ରାଣୀମାନଙ୍କ ଉପରେ, ଗୋଟେ ରେଫରାଲ ହସ୍ପିଟାଲ ଜିଲ୍ଲାରେ ନାହିଁ କି ଓଡ଼ିଶାରେ ଦେଖିବାକୁ ଗଲେ ନାହିଁ। କିନ୍ତୁ ସେଥିମଧ୍ୟରେ ଆମେ ବ୍ଲକ ସ୍ତରରେ ଅତ୍ୟନ୍ତ ନିମ୍ନମାନର ଔଷଧ ଏବଂ କମ୍ ଇନଷ୍ଟ୍ରୁମେଣ୍ଟରେ ମଧ୍ୟ 24 ଘଣ୍ଟା କାମ କରୁଛୁ। ଡେଲିଭରି ଗୋଟେ ଜିନିଷ ହେଉ, ଆପଣଙ୍କର ସେମିତି କିଛି ସମୟ ନଥାଏ, ଦିନ ରାତି ଯେତେବେଳେ ବି ଆସିବ ଆମେ କରୁଛୁ। ଅତ୍ୟନ୍ତ କମ୍ ଔଷଧ ସପ୍ଲାଏରେ ବି ଡାକ୍ତରଖାନା ଆମେ ମ୍ୟାନେଜମେଣ୍ଟ କରୁଛୁ।
କମ୍ ଷ୍ଟାଫରେ ମଧ୍ୟ ଆମେ ନିରନ୍ତର ଚେଷ୍ଟା କରିକି ସରକାରଙ୍କର ଯେତିକି ସବୁ ଟାର୍ଗେଟ୍ ଅଛି, ଲାଇଭଲିହୁଡ଼ ସ୍କିମ୍ଠୁ ଆରମ୍ଭ କରିକି ତାଙ୍କର ଡିଜିଜ୍ କଣ୍ଟ୍ରୋଲ, ଟ୍ରାନ୍ସମିସନ୍, ଭ୍ୟାକ୍ସିନେସନ୍ ସବୁ କରୁଛୁ। ତଥାପି ମଧ୍ୟ ଡିପାର୍ଟମେଣ୍ଟର ରୂପାନ୍ତରୀକରଣ କରିବା ପାଇଁ ଆମେ ଦୀର୍ଘ 10-12 ବର୍ଷ ହେଲା ସରକାରଙ୍କଠାରେ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ ଆଜିର ଏ ଅବସ୍ଥା ସୃଷ୍ଟି ହେଇଛି। ସେଇଥିପାଇଁ ଆପଣଙ୍କ ଜରିଆରେ ଆମେ ସମସ୍ତ ଚାଷୀକୁଳଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଯାହା ଚାଷୀମାନଙ୍କର ଅସୁବିଧା ହେବ ସେଇଥିପାଇଁ ସରକାର ଦାୟୀ ରହିବେ, ଆମେ ଦାୟୀ ରହିବୁ ନାହିଁ।
ଏଥିପାଇଁ ପ୍ରାଣୀ ପାଳନ ବିଭାଗର ସମ୍ପୂର୍ଣ୍ଣ ରୂପାନ୍ତରଣ ସହିତ ସେଥିପାଇଁ ଆବଶ୍ୟକ କ୍ୟାଡର ପୁନର୍ଗଠନ ପାଇଁ ସଂଘ ଦାବି କରିଛି। ଏଥିସହିତ କେନ୍ଦ୍ରୀୟ ହାରରେ ଡିଏସ୍ପି ଏବଂ ଏନ୍ପିଏ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ସଂଘ ତରଫରୁ ଦାବି କରାଯାଇଛି। ପରିଶେଷରେ ସଂଘ ତରଫରୁ କରି ରଖିବାର ଅଛି ଯେ ଶିକ୍ଷାଗତ ଓ ବୃତ୍ତିଗତ ସମାନତା ଆଧାରରେ ପଞ୍ଚମ, ଷଷ୍ଠ, ସପ୍ତମ ବେତନ କମିଶନ ସାଧାରଣ ବର୍ଗ ଡାକ୍ତର ଓ ପ୍ରାଣୀ ଚିକିତ୍ସକମାନଙ୍କ ପାଇଁ ସମାନ ଦରମା ଓ ପଦୋନ୍ନତି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଅନ୍ୟ ରାଜ୍ୟମାନେ ଏଭଳି ସମାନତା ବଜାୟ ରଖୁଥିବା ବେଳେ ଓଡ଼ିଶା ସରକାର କ୍ରମାଗତ ଭାବରେ ଏଥିରେ ବ୍ୟତିକ୍ରମ କରିଚାଲିଛନ୍ତି। କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ବିଭାଗୀୟ ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ ଇତ୍ୟାଦି ବହୁବାର ସଂଘ ସହିତ ଆଲୋଚନା କରି ଉପରୋକ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆନଯାଇ କେବଳ ଟାଳଟୁଳ ନୀତି ଅବଲମ୍ବନ କରିଆସୁଛନ୍ତି। ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣର ଆବଶ୍ୟକତା ସମ୍ପର୍କରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ତରଫରୁ ବିଗତ ବର୍ଷ ବର୍ଷ ଧରି ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବା ପରିତାପର ବିଷୟ ବୋଲି କୁହାଯାଇଛି। ଚିକିତ୍ସା ସେବାରେ ବନ୍ଦ ଯୋଗୁଁ ରାଜ୍ୟର ପ୍ରାଣୀପାଳକମାନଙ୍କୁ ହେବାକୁ ଥିବା ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିବା ସହିତ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ କହିଛି। ତେବେ ଯଦି ଏଭଳି ଅବସ୍ଥା ବଳବତ୍ତର ରହେ, ତେବେ ପଶୁ ସମ୍ପଦ ପ୍ରତି ବିପଦର ସମ୍ଭାବନା ଏଡ଼ାଇ ଦିଆଯାଇନପାରେ ବୋଲି କୁହାଯାଇଛି। ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।